ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। 23ଟି ଦେଶକୁ ମାଡ଼ିଲା କରୋନାର ନୂଆ ଭାରିଆଣ୍ଟ। ସିକାଡା ଭାଇରସ କ'ଣ? ଭାରତ ଉପରେ ରହିଛି କେତେ ପ୍ରଭାବ? ଆମେ କ'ଣ ସମ୍ପୂର୍ଣ୍ଣ ରୂପେ କରୋନା ଭାଇରସ ଠାରୁ ମୁକ୍ତ ହୋଇଛନ୍ତି? ହୁଏତ ନୁହେଁ। ଯେତେବେଳେ ଆମେ ଅନୁଭବ କରୁଛୁ ଯେ ସବୁକିଛି ସ୍ୱାଭାବିକ ହୋଇଗଲାଣି, ଯେତେବେଳେ ଭାଇରସ ଏକ ନୂଆ ରୂପ ବିଶ୍ୱର ଦ୍ୱାର ଦେଶରେ ଆଘାତ କରୁଛି। ଏଥର ସହରର ଚର୍ଚ୍ଚା ହେଉଛି ସିକାଡା। ଆସନ୍ତୁ ଏବେ ସିକାଡା ବିଷୟରେ ଆଲୋଚନା କରିବା। ଆପଣ ଭାବୁଥିବେ ଯେ ସିକାଡା ହେଉଛି ଏକ କୀଟର ନାମ। ବାସ୍ତବରେ ଏହା କୋଭିଡ-19ର ଏକ ନୂଆ ଭାରିଆଣ୍ଟ, ଯାହା ସାରା ଆମେରିକାରେ ନିଆଁ ପରି ବ୍ୟାପିବାରେ ଲାଗିଛି। ବୈଶ୍ୱିକ ଭାବରେ ବୈଜ୍ଞାନିକମାନେ ଏହାକୁ BA.3.2 ବୋଲି କହିଛନ୍ତି। କିନ୍ତୁ ଏହା କ'ଣ କେବଳ ଆମେରିକୀୟ ସମସ୍ୟା? ସମ୍ପୂର୍ଣ୍ଣ ନୁହେଁ। ରିପୋର୍ଟଗୁଡ଼ିକ ସୂଚାଇ ଯାଉଛି ଯେ ଭାରତରେ ମଧ୍ୟ ନୂତନ ଭାରିଆଣ୍ଟର 163 ମାମଲା ରେକର୍ଡ କରିଛି। ଏଲ୍ଆଇସିର ଦମଦାର ସ୍କିମ୍, 45 ଟଙ୍କା ଜମାରେ ମିଳିବ 25 ଲକ୍ଷ ଟଙ୍କା, ଭବିଷ୍ୟତ ଟେନସନରୁ ମିଳିବ ମୁକ୍ତି। ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଦଶନ୍ଧି ଧରି ଲକ୍ଷ ଲକ୍ଷ ଭାରତୀୟଙ୍କ ପାଇଁ ବିଶ୍ୱାସ ଏବଂ ସୁରକ୍ଷାର ପ୍ରତୀକ ହୋଇସାରିଛି। ଆଜିର ଦୁନିଆରେ ଯେତେବେଳେ ବଜାର ଅଗଣିତ ନିବେଶ ବିକଳ୍ପ ପ୍ରଦାନ କରୁଛି, ସାଧାରଣ ନିବେଶକ ଏପରି ଏକ ସ୍ଥାନ ଖୋଜନ୍ତି ଯେଉଁଠାରେ ସେମାନଙ୍କର ସଞ୍ଚୟ ସୁରକ୍ଷିତ ରହିବା ସହ ଶେଷରେ ସେମାନେ ଏକ ଯଥେଷ୍ଟ ପାଣ୍ଠି ଗଠନ କରିପାରିବେ। ଏଲ୍ଆଇସିର ଜୀବନ ଆନନ୍ଦ ଏପରି ଏକ ଯୋଜନା ଯାହା କେବଳ ଏକ ସଞ୍ଚୟ ଉପକରଣ ଭାବରେ କାର୍ଯ୍ୟ କରେ ନାହିଁ, ବରଂ ପରିବାରର ଆର୍ଥିକ ସୁରକ୍ଷା ପାଇଁ ଏକ ଦୃଢ଼ ମୂଳଦୁଆ ମଧ୍ୟ ପ୍ରଦାନ କରେ। ଏହି ପଲିସି ବିଶେଷ ଭାବରେ ସେମାନଙ୍କ ପାଇଁ ଡିଜାଇନ୍ କରାଯାଇଛି ଯେଉଁମାନେ କମ୍ ପ୍ରିମିୟମରେ ଦୀର୍ଘ ସମୟ ପାଇଁ ହାଇ ରିଟର୍ଣ୍ଣ ଏବଂ ଜୀବନ ବୀମା କଭରେଜ ଚାହାନ୍ତି। ସାମାନ୍ୟ ସଞ୍ଚୟରୁ 25 ଲକ୍ଷ ଟଙ୍କାର ଏକ ପାଣ୍ଠି ସୃଷ୍ଟି କରିପାରିବେ। ଲୋକମାନେ ସାଧାରଣତଃ ଭାବନ୍ତି ଯେ ପର୍ଯ୍ୟାପ୍ତ ପରିମାଣର ପାଣ୍ଠି ଗଠନ କରିବା ପାଇଁ ପ୍ରତି ମାସରେ ହଜାର ହଜାର ଟଙ୍କା ନିବେଶ କରିବାକୁ ପଡ଼େ, କିନ୍ତୁ ଜୀବନ ଆନନ୍ଦ ପଲିସିରେ ଏମିତି ଘଟେ ନାହିଁ। ଏହି ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବାକୁ ହେଲେ, ଯଦି ଜଣେ 35 ବର୍ଷୀୟ ବ୍ୟକ୍ତି 25 ଲକ୍ଷ ଟଙ୍କାର ଏକ ବଡ଼ ପାଣ୍ଠି ଚାହୁଁଛନ୍ତି ଏବଂ ଆଗାମୀ 35 ବର୍ଷ ପାଇଁ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ବର୍ଷକୁ ହାରାହାରି 16,300 ପ୍ରିମିୟମ ଦେବାକୁ ପଡ଼ିବ। ଏଲ୍ପିଜି ଗ୍ୟାସ୍ ଲିକ୍ ହେବା ମାତ୍ରେ ବାଜିବ ସାଇରନ୍, ଫୋନ୍କୁ ଆସିବ ତୁରନ୍ତ ଆଲର୍ଟ। ଏହି ଡିଭାଇସ୍ ବଞ୍ଚାଇବ ଆପଣଙ୍କ ଜୀବନ। ଅଧିକାଂଶ ଭାରତୀୟ ଘରେ ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରାଯାଏ। ଯଦିଓ ଏହା ନିଃସନ୍ଦେହରେ ସୁବିଧାଜନକ, କିନ୍ତୁ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଅଣଦେଖା କରିବା ବିପଜ୍ଜନକ ପ୍ରମାଣିତ ହୋଇପାରେ। ପ୍ରାୟତଃ ଏକ ଛୋଟ ଅବହେଳା ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ, ଯେପରିକି ଗ୍ୟାସ୍ ଲିକ୍, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଦୁର୍ଘଟଣାରେ ପରିଣତ ହୋଇପାରେ। ଏପରି ପରିସ୍ଥିତିରେ କିଛି ସ୍ମାର୍ଟ ଡିଭାଇସ୍ ଆପଣଙ୍କ ସୁରକ୍ଷାକୁ ଯଥେଷ୍ଟ ବୃଦ୍ଧି କରିପାରିବ। ସ୍ମାର୍ଟ ଗ୍ୟାସ୍ ସେନ୍ସର। ଏକ ସ୍ମାର୍ଟ ଗ୍ୟାସ୍ ସେନ୍ସର ଏକ ଆଧୁନିକ ଏବଂ ନିର୍ଭରଯୋଗ୍ୟ ସମାଧାନ, ଯାହା ନିରନ୍ତର ଭାବରେ 24 ଘଣ୍ଟା ବାୟୁରେ ଗ୍ୟାସ୍ର ଉପସ୍ଥିତି ଉପରେ ନଜର ରଖେ। ଗ୍ୟାସ୍ ସ୍ତର ବୃଦ୍ଧି ପାଇବା ମାତ୍ରେ ଏହା ଏକ ଜୋରରେ ଆଲାର୍ମ ବଜାଇ ଆପଣଙ୍କୁ ସତର୍କ କରିଥାଏ। କିଛି ଉନ୍ନତ ସେନ୍ସର ସିଧାସଳଖ ଆପଣଙ୍କ ମୋବାଇଲ ଫୋନକୁ ରିଅଲ୍ ଟାଇମ୍ ଆଲର୍ଟ ପଠାନ୍ତି। ଏପ୍ରିଲ 1ରୁ ବଦଳିବ ନିୟମ। ଆୟକର ଠାରୁ ରନ୍ଧନ ଗ୍ୟାସ୍ ଯାଏଁ ବଦଳିବ ଖର୍ଚ୍ଚ ଗଣିତ, ମହଙ୍ଗା ହେବ ଔଷଧ। ଏପ୍ରିଲ 1ରୁ ଦେଶରେ ହେବ ବଡ଼ ପରିବର୍ତ୍ତନ। 6 ଦଶକ ପୁରୁଣା ଆୟକର ଆଇନ ବିଦାୟ ନେଇ ଦେଶରେ ଲାଗୁ ହେବ ନୂଆ ଆୟକର ଅଧିନିୟମ। ଏହିପରି ଜିଏସ୍ଟି 2.0ରେ କରାଯାଇଥିବା ଘୋଷଣାଗୁଡ଼ିକ କାର୍ଯ୍ୟକାରୀ ହେବା ପରେ ଦେଶରେ ବଡ଼ ଆର୍ଥିକ ପରିବର୍ତ୍ତନ ହେବ। ଏହାର ସିଧାସଳଖ ପ୍ରଭାବ ଜଣେ ସାଧାରଣ ନାଗରିକ ଉପରେ ପଡ଼ିବ। ବେତନଠାରୁ ନେଇ ରନ୍ଧନ ଗ୍ୟାସ୍ ଏବଂ ନିତିଦିନିଆ ଖର୍ଚ୍ଚ ଗଣିତ ବଦଳିଯିବ। 2026-27 ଠାରୁ 12 ଲକ୍ଷ ପର୍ଯ୍ୟନ୍ତ ଆୟରେ କରମୁକ୍ତି ମିଳିବ। ଅନ୍ୟପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜି, ଔଷଧ ଏବଂ କାର୍ ମହଙ୍ଗା ହେବ। ଏପ୍ରିଲ 1ରୁ ଏଟିଏମ୍ରୁ ଟଙ୍କା ଉଠାଇବା ହେବ ମହଙ୍ଗା, ଏଚ୍ଡିଏଫ୍ସିରୁ ପିଏନ୍ବି ପର୍ଯ୍ୟନ୍ତ। ଏପ୍ରିଲ 1, 2026 ଠାରୁ HDFC bank, Punjab national bank ଏବଂ ବନ୍ଧନ ବ୍ୟାଙ୍କ ସେମାନଙ୍କ ଏଟିଏମ୍ ନିୟମରେ ପରିବର୍ତ୍ତନ କରିବେ। ଏଥିରେ ମାଗଣା କାରବାର ସୀମା, ନଗଦ ଉଠାଣ ସୀମା ଏବଂ ଅତିରିକ୍ତ କାରବାର ଶୁଳ୍କ ଅନ୍ତର୍ଭୁକ୍ତ। ଏହି ନୂତନ ନିୟମ କାର୍ଯ୍ୟକାରୀ ହେବା ସହିତ ଗ୍ରାହକମାନଙ୍କୁ ପୂର୍ବ ଅପେକ୍ଷା ଅଧିକ ଯୋଜନା ସହିତ ଏଟିଏମ୍ ବ୍ୟବହାର କରିବାକୁ ପଡ଼ିବ, କାରଣ ନିର୍ଦ୍ଧାରିତ ସୀମା ଅତିକ୍ରମ କରୁଥିବା କାରବାର ପାଇଁ ଅତିରିକ୍ତ ଶୁଳ୍କ ଲାଗିବ। ଏହି ପରିବର୍ତ୍ତନଗୁଡ଼ିକ ସିଧାସଳଖ ସେମାନଙ୍କ ଉପରେ ପ୍ରଭାବ ପକାଇବ, ଯେଉଁମାନେ ବାରମ୍ବାର ଏଟିଏମ୍ ବ୍ୟବହାର କରନ୍ତି। ଅତିରିକ୍ତ ଶୁଳ୍କ ଏଡ଼ାଇବା ପାଇଁ ଏପରି ଗ୍ରାହକମାନଙ୍କୁ ଏବେ ସେମାନଙ୍କର ନଗଦ ଉଠାଣ ଏବଂ ବାଲାନ୍ସ ଯାଞ୍ଚ ନିୟମିତ କରିବାକୁ ପଡ଼ିବ। ଆସନ୍ତୁ ଆମେ ଆପଣଙ୍କୁ ଜଣାଇବୁ ଯେ କେଉଁ ବ୍ୟାଙ୍କ ଏଟିଏମ୍ ଶୁଳ୍କ ପରିବର୍ତ୍ତନ କରିଛି।
HDFC ବ୍ୟାଙ୍କରେ ସବୁଠାରୁ ବଡ଼ ପରିବର୍ତ୍ତନ UPI ବ୍ୟବହାର କରି ନଗଦ ଉଠାଣ ସହିତ ଜଡ଼ିତ ହେବ। UPI ଆଧାରିତ କାର୍ଡଲେସ୍ ନଗଦ ଉଠାଣ ଏବେ ସାଧାରଣ ATM କାରବାର ଭାବରେ ଗଣନା କରାଯିବ। ସଞ୍ଚୟ ଏବଂ ଦରମା ଆକାଉଣ୍ଟ ଥିବା ଗ୍ରାହକମାନେ ପ୍ରତି ମାସରେ ସେମାନଙ୍କର HDFC bank ATMରେ ପାଞ୍ଚଟି ମାଗଣା କାରବାର ପାଇବେ। ଅନ୍ୟ ବ୍ୟାଙ୍କର ATMରେ ଆପଣ ମେଟ୍ରୋ ସହରର ତିନୋଟି ଏବଂ ଅଣ ମେଟ୍ରୋ ସହରରେ ପାଞ୍ଚଟି ମାଗଣା କାରବାର ପାଇବେ। ମାଗଣା ସୀମା ପହଞ୍ଚିବା ପରେ ପ୍ରତ୍ୟେକ କାରବାର ପାଇଁ 23 ଟଙ୍କା ଏବଂ କର ଆଦାୟ କରାଯିବ। ପୂର୍ବରୁ UPI ଉଠାଣକୁ ପୃଥକ ଭାବରେ ଗଣନା କରାଯାଉଥିଲା, କିନ୍ତୁ ଏବେ ସେଗୁଡ଼ିକୁ ମାଗଣା ସୀମାରେ ଅନ୍ତର୍ଭୁକ୍ତ କରାଯାଇଛି। ଇରାନ ଆଗରେ ମୁଣ୍ଡ ନୁଆଇଲା ଆମେରିକା, ଟ୍ରମ୍ପ ସେହି 12ଟି ସଂକେତ ଜଣାଉଛି ଶୀଘ୍ର ବନ୍ଦ ହେବ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ମାର୍ଚ୍ଚ 30ରେ ପୁଣି ଥରେ ସଂକେତ ଦେଇଥିଲେ ଯେ ଯୁଦ୍ଧ ଶୀଘ୍ର ଶେଷ ହୋଇପାରେ। ଏହା ପୂର୍ବରୁ 12 ଥର ପୃଥକ ଭାବରେ ଟ୍ରମ୍ପ ଇରାନ ସହିତ ସଂଘର୍ଷ ଶୀଘ୍ର ଶେଷ ହେବ ବୋଲି ସଂକେତ ଦେଇସାରିଛନ୍ତି। କିନ୍ତୁ ତାଙ୍କର ବାର୍ତ୍ତା ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ। ଗୋଟେ ପରେ ଗୋଟେ ଯୁଦ୍ଧ ବନ୍ଦ କରିବାକୁ କହୁଛନ୍ତି, କିନ୍ତୁ ଅନ୍ୟପଟେ ଇରାନ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି। ସେ ଆମେରିକୀୟ ଜନସାଧାରଣଙ୍କୁ ଆଶ୍ୱସ୍ତ କରିବାକୁ ଚେଷ୍ଟା କରୁଛନ୍ତି ଯେ ଏହି ସଂଘର୍ଷ ଏକ ଦୀର୍ଘକାଳୀନ ଯୁଦ୍ଧରେ ପରିଣତ ହେବ ନାହିଁ। ହେଲେ ଯୁଦ୍ଧ ଏବେ ପଞ୍ଚମ ସପ୍ତାହରେ ପହଞ୍ଚିଛି, ଏକ ଅବଧି ଯାହା ତାଙ୍କ ନିଜସ୍ୱ 4ରୁ 5 ସପ୍ତାହର ସମୟସୀମା ବିପରୀତ। ଆକ୍ସିଓସର ଏକ ରିପୋର୍ଟ ଅନୁଯାୟୀ, ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କରୋଲିନ୍ ଲିଭିଟ୍ ମାର୍ଚ୍ଚ 25ରେ କହିଥିଲେ, ଆମେ ଅପରେସନ୍ ଏପିକ୍ ଫ୍ୟୁରିର ପ୍ରାଥମିକ ଉଦ୍ଦେଶ୍ୟ ପୂରଣ କରିବାର ବହୁତ ନିକଟତର ଏବଂ ଏହି ସାମରିକ ଅଭିଯାନ ବିନା ବାଧାରେ ଜାରି ରହିଛି। ରାଜ୍ୟ ସଚିବ ମାର୍କ ରୁବିଓ ସୋମବାର ମାର୍ଚ୍ଚ 30ରେ କହିଥିଲେ ଯେ ସମସ୍ତ ଉଦ୍ଦେଶ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ କିମ୍ବା ସମୟ ମଧ୍ୟରେ ପୂରଣ କରାଯାଉଛି ଏବଂ ସେଗୁଡ଼ିକ ମାତ୍ର କିଛି ସପ୍ତାହ ମଧ୍ୟରେ ହାସଲ କରାଯିବ। ଏପ୍ରିଲ 1ରୁ ବଦଳିଯିବ ଅନଲାଇନ୍ ପେମେଣ୍ଟ ନିୟମ। ଏଥର ପ୍ରତି ଟ୍ରାଞ୍ଜାକ୍ସନ୍ ପୂର୍ବରୁ କରିବାକୁ ହେବ ଏହି ଜରୁରୀ କାମ। ଏପ୍ରିଲ 1, 2026 ଠାରୁ ଭାରତରେ ଡିଜିଟାଲ ପେମେଣ୍ଟରେ ଟିକେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ RBI online ପେମେଣ୍ଟର ସୁରକ୍ଷା ବୃଦ୍ଧି କରିବା ପାଇଁ ନୂତନ ନିୟମ ପ୍ରଚଳନ କରିଛି। ଯଦି ଆପଣ UPI, debit, credit card କିମ୍ବା ଡିଜିଟାଲ ୱାଲେଟ୍ ବ୍ୟବହାର କରନ୍ତି, ତେବେ ଆପଣ କିଛି ନୂତନ ପରିବର୍ତ୍ତନ ସମ୍ମୁଖୀନ ହେବେ। ଆସନ୍ତୁ ଏହି ପରିବର୍ତ୍ତନଗୁଡ଼ିକୁ ବିସ୍ତୃତ ଭାବରେ ଜାଣିବା। 1 ଏପ୍ରିଲରୁ ଏହି ନିୟମ ପରିବର୍ତ୍ତନ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନର ବାଧ୍ୟତାମୂଳକ କାର୍ଯ୍ୟକାରିତା। ଉଲ୍ଲେଖନୀୟ ଯେ ପୂର୍ବରୁ ପେମେଣ୍ଟ ପ୍ରାୟତଃ କେବଳ ଏକ OTP entry କରି ସମାପ୍ତ କରାଯାଇପାରୁଥିଲା, କିନ୍ତୁ ଏହା ଆଉ ହେବ ନାହିଁ। ଏବେ ପ୍ରତ୍ୟେକ କାରବାର ପାଇଁ ଦୁଇଟି ଭିନ୍ନ ପ୍ରକାରର ପରିଚୟ ଆବଶ୍ୟକ ହେବ। ଉଦାହରଣ ସ୍ୱରୂପ, ଆପଣଙ୍କୁ OTP ସହିତ ଏକ ପିନ୍, ପାସୱାର୍ଡ଼ କିମ୍ବା ଫିଙ୍ଗରପ୍ରିଣ୍ଟ ବ୍ୟବହାର କରିବାକୁ ପଡ଼ିବ। ମୂଳତଃ ପେମେଣ୍ଟ ପ୍ରକ୍ରିୟାରେ ସୁରକ୍ଷା ଏକ ଅତିରିକ୍ତ ସ୍ତର ଯୋଡ଼ାଯାଉଛି।